Hi friends, welcome to our YouTube channel Film Talk ଓଡ଼ିଆରେ ସ୍ୱାଗତ କରି ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଓଲିଉଡ଼ ସିନେମା ଜଗତରେ ଫିଲ୍ମ ଉପରେ ଫିଲ୍ମ ରହିଛି ଏବଂ ଫିଲ୍ମ ରିଲିଜ୍ ହେଇପାରୁନି। ତା ସହିତ ବହୁତ ସାରା ଫିଲ୍ମ ପେଣ୍ଡିଂ ହେଇଛି, ଅଧା ମୁଭି ରିଲିଜ୍ ହେବା ଅପେକ୍ଷାରେ ରହିଛି, କିନ୍ତୁ ସିନେମା ହଲ୍ ଥିଏଟର ଖୋଲୁନାହିଁ। ତାର ପକ୍ଷରେ ଯଦି ବଲିଉଡ଼ରେ ଦେଖିବା, ଏବେ ରିଲିଜ୍ ହେଇଥିଲା ରିସେଣ୍ଟଲି ବଲିଉଡ଼ର ସଲମାନ ଖାନଙ୍କ ମୁଭି ରାଧେ ଭାଇ। ସେଇଟା ସିରିଜ୍ ବା ନେଟଫ୍ଲିକ୍ସ, ଆମାଜନ୍ ୱେବ୍ସରେ ମୁଭିଟା ରିଲିଜ୍ ହେଇପାରିଲା। କିନ୍ତୁ ଓଲିଉଡ଼ରେ ସେମିତି କିଛି ଅପସନ୍ ନାହିଁ ଯାହାକି ରିଲିଜ୍ କରାଯାଇପାରେ। ତ ସେଥିପାଇଁ ବହୁତ ସାରା ଫିଲ୍ମ ଟ୍ରେଣ୍ଡିଂରେ ରହିଯାଉଛି, ତା ସହିତ ୱେଟିଂରେ ରହିଯାଉଛି। ବହୁତ ସାରା ଫିଲ୍ମ ତ ରିଲିଜ୍ ମଧ୍ୟ ହେଇପାରୁନାହିଁ। ତ ଦେଖାଯାଉ ଆଗକୁ କ'ଣ ରହିଛି, କେମିତି କ'ଣ ହେବ। ଆଉ ବହୁତ ସାରା ଫ୍ରେଣ୍ଡଙ୍କ କମେଣ୍ଟ ଥିଲା, ଭାଇ କେବେ ରିଲିଜ୍ ହେବ ଆଉ ଟିଭିରେ କେଉଁ କେଉଁ ମୁଭି ଆସିପାରିବ? କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ମୁଭିଟା କମ୍ ବଜେଟ୍ରେ ତିଆରି ହେଇଥାଏ, ସେଇ ମୁଭିଟା ହିଁ ଟିଭିରେ ବା ଆପଣ ଟିଭି ପର୍ଦ୍ଦାରେ ଦେଖିବାକୁ ପାଇପାରିବେ। କିନ୍ତୁ ଯେଉଁଟା ଉର୍ଦ୍ଧ୍ୱ ବଜେଟ୍ରେ ଯେଉଁ ମୁଭିଟା ପ୍ରସ୍ତୁତ କରାଯାଇଥାଏ, ଯେମିତିକି ବାବୁସାନ ମହାନ୍ତଙ୍କ ମୁଭି ବିଦ୍ୟାରଣ, ସେ ମୁଭିଟା ଟିଭିରେ ଆସିବନି, କାରଣ ସେଥିରେ ବହୁତ ଟଙ୍କା ଇନଭେଷ୍ଟ କରାଯାଇଛି। ତ ସେଥିପାଇଁ ସେଇଟା ଟିଭିରେ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର କରାଯିବ ନାହିଁ। କିନ୍ତୁ ଯେଉଁ ମୁଭିରେ କମ୍ ଟଙ୍କା ଇନଭେଷ୍ଟ କରାଯାଇଛି, ସେ ମୁଭି ମାନେ ଆସିଯିବ, ଯେମିତିକି ତୁ ମୋର ସାଥିରେ ଆସିଯିବ ଆଉ ରଙ୍ଗିଲା ବୋହୂ ପାର୍ଟ 2 ଅଛି, ତାହା ମଧ୍ୟ ଟିଭିରେ ଆସିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଦେଖାଯାଉ ଆଗକୁ କ'ଣ ହେଉଛି ପରିସ୍ଥିତି। ଆଉ ଯାହା ବି ହଉ, ଦେଖାଯିବ ଆଗକୁ। ଆଉ ଏଇ ଥିଲା କିଛି ଗୋଟେ ଛୋଟ ଅପଡ଼େଟ୍, ଆପଣଙ୍କ କମେଣ୍ଟ ପାଇଁ ଭିଡ଼ିଓଟି କରିଛି। ଆଉ ଆଶା କরি ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗେ, ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ channel subscribe, bell icon press ନିଶ୍ଚିତ କରିବେ।